ହାଇ ଭିଉଅର୍ସ, ଆମେ ଆସିଛୁ କେଉଁଝର କୀର୍ତ୍ତନ କରିବାକୁ। କେଉଁଝର, କେଉଁଝର ତ ନା ଯଶପୁର?
ଯଶୀପୁର।
ଯଶପୁର ମାନେ କେଉଁଝର ପାଖର। ଆଉ ଦେଖନ୍ତୁ ଏଇଟା।
ବର୍ତ୍ତମାନ ଆମେ ପାହାଡ଼ ଭିତରେ ଅଛୁ।
ସେଠି ଚଢେଇ ବଇଛି।
କାଇଁ ଚଢ଼ି?
ଏଇଟା ଗୋଟେ।
ଆମର ଖୁସି ଏ ମୁହଁଟା ଘୁରା। ବେ ବାଟ ମୁହଁଟା ଘୁରା। ବର୍ତ୍ତମାନ ଆମେ ସେଇ ପାହାଡ଼ ରାସ୍ତାରେ ଯାଉଛେ, ଘାଟି ରାସ୍ତା କୁହନ୍ତି ଯେଉଁଟାକୁ। ସେ ଘାଟି ରାସ୍ତା ପାର ହେଲା ପରେ ବର୍ତ୍ତମାନ ଆମେ ସେଇ ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ, ଯେଉଁଟାକି ଦ୍ୱାରଶେଣୀ ଘାଟି ନାମରେ ସମସ୍ତେ ଜାଣନ୍ତି ପ୍ରାୟ। ସେଠାରେ ଲୋକମାନେ ଯେତେବେଳେ ଯାଆନ୍ତି, ପଇସା ମାଆଙ୍କୁ ଦେଇକି ଯାଆନ୍ତି। ଏଇଟା ହେଉଛି ସେ ମାଆଙ୍କ ମନ୍ଦିର, ମା ଦ୍ୱାରଶୁଣୀ ପୀଠ, ଦ୍ୱାରଶୁଣୀ ପୀଠ। ସେଇଟାରେ ଆମେ ବି ରହିଲୁ ଏବଂ ମାଆଙ୍କୁ ଭୋଗ ଲଗାଇଲୁ। ତ ବହୁତ ସାରା ଲୋକ ମଧ୍ୟ ସେଠାରେ ଭିଡ଼ ହେଇଥିଲା ଏବଂ ସେପଟେ ରାସ୍ତା ଦେଇ ଯାଉଛନ୍ତି। ଆଉ ସେଠାରେ ଆଶ୍ଚର୍ଯ୍ୟ କଥା ହେଉଛି, ବହୁତ ସାରା ପେତି ମାଙ୍କଡ଼ ବି ଛୁଆମାନେ ଦେଖିକି ବହୁତ ଖୁସି ପାଇଲେ। ଇଏ ହେଉଛନ୍ତି ସେଇ ଦ୍ୱାରଶେଣୀ ପୀଠର ଠାକୁରାଣୀ। ଏଠି ଲୋକମାନେ ବହୁ ସେଦିନ ଭିଡ଼ ହୋଇଥିଲା, ଲୋକ ବୁଲିବା ପାଇଁ ଆସିଥିଲେ। ଏଇ ଆସିଛନ୍ତି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ପିଲାମାନେ। ତ ସେଠାରେ ଯାଇ ବହୁତ ସାରା ମଜାମସ୍ତି କଲେ ମଧ୍ୟ ଏବଂ ନୂଆ ଜାଗା ଗୋଟେ ଦେଖିଲେ। ଏଟା ଯଶୀପୁର ଯିବା ରାସ୍ତାରେ ପଡ଼େ, ଘାଟି ରାସ୍ତା ପ୍ରଥମ ପ୍ରଥମ ବାହାରିକି ଯିବା ପାଇଁ ପଡ଼େ। ତ ସେଇଠାରେ ପିଲାମାନେ ସମସ୍ତେ ଆସି ମାଆଙ୍କୁ ଦର୍ଶନ କଲେ, ମୁଣ୍ଡିଆ ମାରିଲେ ଏବଂ ସେଠାରେ ଭୋଗ ଲଗାଇଲେ। ତ ଦେଖିପାରୁଥିବେ ସେଠି ପାହାଡ଼, କେତେ ବଡ଼ ବଡ଼ ପାହାଡ଼। ପିଲାମାନେ ବହୁତ ଖୁସି ହେଲେ ମଧ୍ୟ। ଏଇଆଡ଼ୁ ନମସ୍କାର ଏଇପଟୁ। ଫାଇନାଲି ସାଙ୍ଗମାନେ, ଆମେ ଯଶୀପୁର ରାମତୀର୍ଥରେ ପହଞ୍ଚି ଯାଇଛୁ। ତ କୀର୍ତ୍ତନ କରିବା ପାଇଁ ଆସିଥିଲୁ ସେ ରାମଙ୍କର ଜାଗାକୁ।
ଇଏ ହେଲା ସେ ଯୋଉ ତୀରର ଆଗଟା, ଏଟା ହେଲା ତା ପଛଟା।
ହୁଁ ହୁଁ ଏଇଟା ଆଗଟା ନା?
ହଁ, ଆଉ
ପଛଟା। ଦେଖନ୍ତୁ, ସୁନ୍ଦର ମନ୍ଦିର ରାମତୀର୍ଥ। ସୁନ୍ଦର ମନ୍ଦିର ରାମତୀର୍ଥ। ଏଇଠି କୁମ୍ଭୀର ପ୍ରକଳ୍ପ ଅଛି, ଦେଖିଦେବା। ସୁନ୍ଦର ମୂର୍ତ୍ତି ଏଇଠି ହନୁମାନଙ୍କର। ପ୍ରଭୁ ହନୁମାନଙ୍କର ସୁନ୍ଦର ମୂର୍ତ୍ତି ତିଆରି ହେଇଛି ଏଠି, ଦେଖନ୍ତୁ। ଆଉ ଆପଣଙ୍କୁ ଦେଖେଇବି, ପୁରା ଆଶ୍ଚର୍ଯ୍ୟ କୁମ୍ଭୀର ପ୍ରକଳ୍ପ। ଏଇଟା ନୂଆ ତିଆରି ହେଉଛି ହନୁମାନଙ୍କର ବିଗ୍ରହ। ଖୁସି ଏ ମୁହଁଟା ଘୁରା। ବେ ବାଟ ମୁହଁଟା ଘୁରା।
ପାଣି।
ହାଇ ଭିଉଅର୍ସ, ଆମେ ଆସିଛୁ କେଉଁଝର କୀର୍ତ୍ତନ କରିବାକୁ। କେଉଁଝର, କେଉଁଝର ତ ନା ଯଶପୁର?
ଯଶୀପୁର।
ଯଶପୁର ମାନେ କେଉଁଝର ପାଖର। ଆଉ ଦେଖନ୍ତୁ ଏଇଟା।
ବର୍ତ୍ତମାନ ଆମେ ପାହାଡ଼ ଭିତରେ ଅଛୁ।
ସେଠି ଚଢେଇ ବଇଛି।
କାଇଁ ଚଢ଼ି?
ଏଇଟା ଗୋଟେ।
ଫାଇନାଲି ଗାଏଜ, ଆମେ ପହଞ୍ଚିଗଲୁ କୀର୍ତ୍ତନ ସାରିକି। 2 ତାରିଖ ଦିନ କୀର୍ତ୍ତନ ଯାଇଥିଲୁ, 16 ପ୍ରଣାମ। ତ ଫାଇନାଲି ଆଜି ପହଞ୍ଚିଛୁ ଏବେ ସେଇ ଦ୍ୱାରଶୁଣୀ ଘାଟି, ଯେଉଁଠି ମାଆଙ୍କର ମନ୍ଦିର ଅଛି ସେଇଠି। ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଓହ୍ଲେଇ କଲେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇଠି ଠାକୁରାଣୀଙ୍କ ମନ୍ଦିର ପାଖକୁ ଯିବା, ନମସ୍କାର ହେବା। ସମସ୍ତେ ଓହ୍ଲେଇ ପଡ଼ିଲେ। ତ ଫାଇନାଲି ଆମେ କୀର୍ତ୍ତନ ସାରିକି ବହୁତ ମଜାମସ୍ତି କରିକି ଫେରିଲୁ। ତ ପୁରା ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। କୀର୍ତ୍ତନରେ ବହୁତ ସାରା ମଜାମସ୍ତି କଲୁ। ଆଉ ଇଏ ବହୁତ ପଇସା ପାଇଛି, ଇଏ ଖୁଇବ ଲସି।
ନନ୍ଦିନୀ କେତେ ଟଙ୍କା ପାଇଛି? ନିହାତି 1000। ସିଏ 1000 ପାଇଛି। 500 ଟଙ୍କା। ଏ ଲସି ଖୁଇବେ ସେମାନେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଘାଟି ରାସ୍ତା ଏଇଟା ଗୋଟେ। ସନ୍ଧ୍ୟା ହେଲେ ପୁରା ଏପଟେ ରାସ୍ତା ଫାସ୍ତା ବନ୍ଦ ହେଇଯାଏ, ହାତୀ ଫାତି ଆସନ୍ତି। ତ ଆମେ ପଳେଇ ଆଇଲୁ ସେଇଥିପାଇଁ, କୀର୍ତ୍ତନ ସରିନଥିଲା, ନାମ ବଢ଼ି ନଥିଲା, ତ ଆମେ ପଳେଇ ଆସିଲୁ। ଆମେ ଆମର ପହଡ଼ ସାରିକି ଆମର ପଳେଇ ଆସିଛୁ। ତ ଏଠି ଦ୍ୱାରଶୁଣୀ ଘାଟିରେ ପହଞ୍ଚିଲୁ। ଆହୁରି ବହୁତ ପ୍ରାୟ 150 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ, ତାପରେ ଯାଇ ଆମେ ପହଞ୍ଚିବା ଆମ ଗାଁରେ। ତ ଫାଇନାଲି ଆମେ ଆପଣମାନଙ୍କୁ ସେଇ ମନ୍ଦିର ଦେଖେଇ ଯିବା, ଦେଖିବା ସେ ମନ୍ଦିର ମା ଦ୍ୱାରଶୁଣୀ ଘାଟି। ତ ବହୁତ ମାନେ ଥକି ଯାଇଛନ୍ତି ଛୁଆମାନେ, 3 ଦିନ ନାଚି ନାଚି ପୁରା ଥକି ଯାଇଛନ୍ତି। ତ ଆସିଲା ବେଳେ ଆମର ସେ ରାମ ସେତୁ ଦେଖିକି ଆସିଲେ, ବହୁତ ମଜା କଲେ। ହାଏ ଦୋସ୍ତ, ଇଏ ଯିବା, ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା। ବହୁତ ସାରା ପେତି ମାଙ୍କଡ଼ ଏଠି ଅଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବେ ମାନେ।
ଗାଡ଼ି ଆସୁଛି।
ମାମା ଖୁଇବ ଗନେ ଲସି ପାଇଛି ପଇସା ମାମା ଖୁଇବ। ରଞ୍ଜୁ, ମୋ ରଞ୍ଜୁ ମୁହଁ ଦେଖାଉନି, ସିଏ ନିହାତି ଖୁଇବ ଲସି। ନା ନା, ରଞ୍ଜୁ ମୋତେ 5 ଟଙ୍କା ଦେଇଛି। ରଞ୍ଜୁ 5 ଟଙ୍କା ଦେଇଛି ମୋତେ, ମୁଁ ତାକୁ ଆଉ କିଛି କହିପାରିବିନି। ତ ଫାଇନାଲି ଏଇଟା ଦେଖିପାରୁଥିବେ, ପୁରା ତଳକୁ ରାସ୍ତା ଅଛି, ଏଇଟା ଘାଟି ରାସ୍ତା, ପାହାଡ଼ ଫାହାଡ଼ ଅଛି। ନା ନା, ଏଇଟା ବ୍ଲଗ୍ ଚାଲିଛି, ଏଇଟା ଛାଡ଼ା ହବ ୟୁଟ୍ୟୁବରେ। ହଁ। ଫାଇନାଲି ଆମେ ପହଞ୍ଚିଗଲୁ ଦ୍ୱାରସେଣୀ ଘାଟି। ଦେଖନ୍ତୁ, ଆମେ ଚାଲୁଛୁ ସେଇ ଠାକୁରାଣୀ ମନ୍ଦିରଙ୍କ ପାଖକୁ ଗଲେ ଏଠି ନମସ୍କାର ହେବା। ଏଠି ସବୁ ଦୋକାନ ସବୁ ଅଛି। ଏଠି ପ୍ରାୟ ଅଳ୍ପ ଦୋକାନ ଅଛି। ରାତିରେ ରାତି ହେଇଗଲେ ବନ୍ଦ ହେଇଯାଏ, କାରଣ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି ତ, କିନ୍ତୁ ଏଠି ଘାଟି ରାସ୍ତା ନା, ଲୋକ ରୁହନ୍ତି। ଦ୍ୱାରଶ୍ରେଣୀ ଠାକୁରାଣୀଙ୍କ ଭୋଗ ଦୋକାନ, ଏଇଠୁ ଭୋଗ ନେଇ ଠାକୁରାଣୀଙ୍କ ପାଖରେ ଲଗାଯାଏ। ଆମର ମାଲିକ ବାବୁ ଯାଇଛନ୍ତି ଭୋଗ କିଣିବାକୁ, ଠାକୁରାଣୀଙ୍କ ପାଖରେ ଲଗା ହେବ। ତ ସୁନ୍ଦର ମନ୍ଦିରଟି ଦେଖିପାରିବେ। ମାଙ୍କଡ଼ଙ୍କ ପ୍ରତି ସାବଧାନ ଏଠି ଲେଖା ହେଇଛି, ଦେଖନ୍ତୁ। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇଟା ହେଉଛି ଠାକୁରଙ୍କ ମନ୍ଦିର, ଦେଖିପାରିବେ। ମା ଦ୍ୱାରଶ୍ରେଣୀଙ୍କ ମନ୍ଦିର ଏଟା। ଫାଇନାଲି ଏଇଟା ହେଉଛି ସେ କୁମ୍ଭୀର ପ୍ରକଳ୍ପ। ଏଇଠି କୁମ୍ଭୀର ଅଛନ୍ତି। ଏଠି ସବୁ ପିଲାମାନେ ସେଠିକି ଯାଉଛନ୍ତି, ଦେଖନ୍ତୁ। ଏଇଠି ହେଉଛି କୁମ୍ଭୀର ପ୍ରକଳ୍ପ। ଏଇଠି କୁମ୍ଭୀର ଅଛନ୍ତି। ଏବେ ଖରାରେ ସବୁ ଦେଖାଯାଉନାହାନ୍ତି। କୁମ୍ଭୀର କାହିଁ? କୁମ୍ଭୀର ହଁ ସେଟାର। ନା ନା, ସେଟା କୁମ୍ଭୀର ଏଠି ନାହାନ୍ତି। ସେଠି ସେଟା ସେପଟେ ବାହାରିକି ଯିବା ପାଇଁ ପଡ଼ିବ। ସେଠି ସେଟା ଆମେ ଆଉ ଗୋଟିଏ ଯେତେବେଳେ କଲ୍ ଆସିବା ସେଠି ନେଇଯିବ କହିଲେ ସେ ଡ୍ରାଇଭର ଭାଇ। ତ ଫାଇନାଲି ସେଇଠି ଦେଖିଦିଅନ୍ତୁ, ସେଇପଟେ ବାହାରିକି ଗଲେ ଯାଇକି କୁମ୍ଭୀର ପ୍ରକଳ୍ପ ସେଠି। ଏଠି ଅଛି ରାମ ସେତୁ। ବର୍ତ୍ତମାନ ସେମାନେ ଓହ୍ଲେଇକି ଯାଉଛନ୍ତି ସମସ୍ତେ। ଫାଇନାଲି ଗାଏଜ, ଆମେ ପହଞ୍ଚିଗଲୁ କୀର୍ତ୍ତନ ସାରିକି। 2 ତାରିଖ ଦିନ କୀର୍ତ୍ତନ ଯାଇଥିଲୁ, 16 ପ୍ରଣାମ। ତ ଫାଇନାଲି ଆଜି ପହଞ୍ଚିଛୁ ଏବେ ସେଇ ଦ୍ୱାରଶୁଣୀ ଘାଟି।
ଯେଠି ମାଆଙ୍କର ମନ୍ଦିର ଅଛି, ସେଇଠି ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଓହ୍ଲେଇ ପଡ଼ିଲେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇଠି ଠାକୁରାଣୀଙ୍କ ମନ୍ଦିର ପାଖକୁ ଯିବା, ନମସ୍କାର ହେବା। ସମସ୍ତେ ଓହ୍ଲେଇ ପଡ଼ିଲେ। ତ ଫାଇନାଲି ଆମେ କୀର୍ତ୍ତନ ସାରିକି ବହୁତ ମଜାମସ୍ତି କରିକି ଫେରିଲୁ। ତ ପୁରା ଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। କୀର୍ତ୍ତନରେ ବହୁତ ସାରା ମଜାମସ୍ତି କଲୁ। ଆଉ ଇଏ ବହୁତ ପଇସା ପାଇଛି, ଇଏ ଖୁଇବ ଲସି। ନନ୍ଦିନୀ କେତେ ଟଙ୍କା ପାଇଛି? ନିହାତି 1000। ସିଏ 1000 ପାଇଛି। 500 ଟଙ୍କା। ଏ ଲସି ଖୁଇବେ ସେମାନେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଘାଟି ରାସ୍ତା ଏଇଟା ଗୋଟେ। ସନ୍ଧ୍ୟା ହେଲେ ପୁରା ଏପଟେ ରାସ୍ତା ଫାସ୍ତା ବନ୍ଦ ହେଇଯାଏ, ହାତୀ ଫାତି ଆସନ୍ତି। ତ ଆମେ ପଳେଇ ଆଇଲୁ ସେଇଥିପାଇଁ, କୀର୍ତ୍ତନ ସରିନଥିଲା, ନାମ ବଢ଼ି ନଥିଲା, ତ ଆମେ ପଳେଇ ଆସିଲୁ। ଆମେ ଆମର ପହଡ଼ ସାରିକି ଆମର ପଳେଇ ଆସିଛୁ। ତ ଏଠି ଦ୍ୱାରଶୁଣୀ ଘାଟିରେ ପହଞ୍ଚିଲୁ। ଆହୁରି ବହୁତ ପ୍ରାୟ 150 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ, ତାପରେ ଯାଇ ଆମେ ପହଞ୍ଚିବା ଆମ ଗାଁରେ। ତ ଫାଇନାଲି ଆମେ ଆପଣମାନଙ୍କୁ ସେଇ ମନ୍ଦିର ଦେଖେଇକି ଯିବା, ଦେଖିବା ସେ ମନ୍ଦିର ମା ଦ୍ୱାରଶୁଣୀ ଘାଟି। ତ ବହୁତ ମାନେ ଥକି ଯାଇଛନ୍ତି ଛୁଆମାନେ, 3 ଦିନ ନାଚି ନାଚି ପୁରା ଥକି ଯାଇଛନ୍ତି। ତ ଆସିଲା ବେଳେ ଆମର ସେ ରାମ ସେତୁ ଦେଖିକି ଆସିଲେ, ବହୁତ ମଜା କଲେ। ହାଏ ଦୋସ୍ତ, ଇଏ ଯିବା, ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା। ବହୁତ ସାରା ପେତି ମାଙ୍କଡ଼ ଏଠି ଅଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବେ। ମାନେ ମାମା ଖୁଇବ ଗନେ ଲସି ପାଇଛି ପଇସା ମାମା ଖୁଇବ। ରଞ୍ଜୁ, ମୋ ରଞ୍ଜୁ ମୁହଁ ଦେଖାଉନି, ସିଏ ନିହାତି ଖୁଇବ ଲସି। ନା ନା, ରଞ୍ଜୁ ମୋତେ 5 ଟଙ୍କା ଦେଇଛି। ରଞ୍ଜୁ 5 ଟଙ୍କା ଦେଇଛି ମୋତେ, ମୁଁ ତାକୁ ଆଉ କିଛି କହିପାରିବିନି। ତ ଫାଇନାଲି ଏଇଟା ଦେଖିପାରୁଥିବେ, ପୁରା ତଳକୁ ରାସ୍ତା ଅଛି, ଏଇଟା ଘାଟି ରାସ୍ତା, ପାହାଡ଼ ପାହାଡ଼ ଅଛି। ନା ନା, ଏଇଟା ବ୍ଲଗ୍ ଚାଲିଛି, ଏଇଟା ଛାଡ଼ା ହବ ୟୁଟ୍ୟୁବରେ। ହଁ, ଫାଇନାଲି ଆମେ ପହଞ୍ଚିଗଲୁ ଦ୍ୱାରଶେଣୀ ଘାଟି। ଦେଖନ୍ତୁ, ଆମେ ଚାଲୁଛୁ ସେଇ ଠାକୁରାଣୀ ମନ୍ଦିରଙ୍କ ପାଖକୁ ଗଲେ ଏଠି ନମସ୍କାର ହେବା। ଏଠି ସବୁ ଦୋକାନ ସବୁ ଅଛି, ଏଠି ପ୍ରାୟ ଅଳ୍ପ ଦୋକାନ ଅଛି। ରାତିରେ ରାତି ହେଇଗଲେ ବନ୍ଦ ହେଇଯାଏ, କାରଣ ଏଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଅଛି ତ, କିନ୍ତୁ ଏଠି ଘାଟି ରାସ୍ତା ନା, ଲୋକ ରୁହନ୍ତି। ସାରା ବଦଳେ ଛୁଟି।
କହିଦେ କଣ, ଆମେ ମୋରଡ଼ାରୁ ଆସିଛୁ।
ଆମେ ମୁରଡ଼ାରୁ ଆସିଛୁ, ବହୁତ ଦୂରରୁ। କି
ପେଟି।
ଇଆଡ଼େ ଠିଆ କର।
ଆଉ ଏଇ ତଳେ ଯଦି ଆମେ ଛିଡ଼ା ହେଇଥିଲି ଭାଇ, ହନୁ ଖାଇତେ ଦିଅନି, ଏତେ ହନୁ ଆସନ୍ ପୁରା ହାତୀ ହେଲା ଖାଇତେ ଦବ ମାନେ ବହୁତ କାଟି କାଟି ବୁଲେଇବ।
ହଁ, ଏଇ ମନ୍ଦିରଟା କି?
ଆମର ବର୍ତ୍ତମାନ ଝାଡ଼ା ଫେରତା ହେଇଛେ।
ବାରହା ଭାଲୁ ସବୁ ବାହାରିଛନ୍ତି।
ଏଠି ବହୁତ ବାଘ, ଭାଲୁ, ଜୀବଜନ୍ତୁ ଅଛନ୍ତି, କିନ୍ତୁ ଆମର ତଥାପି ଆସିଛେ ଗୋଟେ ବୁଲିବା ପାଇଁ ଆଉ।
ଆମେ ମୋରଡ଼ାରୁ।
ବେ ତୁମ ଯେ।